ବାଲ୍ୟ ବିବାହ ବନ୍ଦ କଲା ପ୍ରଶାସନ। ସମାଜରେ ସଚେତନତାର ଅଭାବରୁ ବିଭିନ୍ନ ସମୟରେ ସଭ୍ୟ ସମାଜର ଲୋକେ ମଧ୍ୟ ନିଜ ଝିଅକୁ ପ୍ରାପ୍ତ ବୟସ ପୂର୍ବରୁ ବିବାହ କରୁଥିବା ଦେଖାଯାଏ। ଆଇନ ଦୃଷ୍ଟିରୁ ପୁଅଙ୍କ ବିବାହ ବୟସ 21 ବର୍ଷ ହୋଇଥିବା ବେଳେ ଝିଅଙ୍କ ବୟସ 18 ରଖାଯାଇଛି। ଏଥିପାଇଁ ଖବରକାଗଜଠାରୁ ଆରମ୍ଭ କରି ଦୂରଦର୍ଶନ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା ପରେ ମଧ୍ୟ କୌଣସି ଆଖିଦୃଶିଆ ସଫଳତା ମିଳିନଥିବା ପ୍ରତ୍ୟୟ ହେଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ନିମିନା ଗ୍ରାମରେ। ଗ୍ରାମରେ ଚାଲିଥିବା ବାଲ୍ୟ ବିବାହକୁ ବନ୍ଦ କରିଛି ସ୍ଥାନୀୟ ପ୍ରଶାସନ। ସୂଚନା ମୁତାବକ, ଆଜି ଆସିକା ବ୍ଲକ ନିମିନା ଗ୍ରାମର ବଳରାମ ସାହୁଙ୍କ ସହିତ ଧରାକୋଟ ବ୍ଲକ ନନ୍ଦୀଘର ଗ୍ରାମର ନିରଞ୍ଜନ ସାହୁଙ୍କ ନାବାଳିକା ଝିଅ ବାହାଘର ହେବାର ଥିଲା। ହେଲେ କୌଣସି ସୂତ୍ରରୁ ଖବର ପାଇଯାଇ ଆସିକା ଏବଂ ଧରାକୋଟ ସିଡିପିଓଙ୍କ ସହ ଗାଙ୍ଗାପୁର ପୋଲିସର ଏକ ମିଳିତ ଟିମ୍ ପହଞ୍ଚି ବରପକ୍ଷକୁ ବୁଝାସୁଝା କରି ବାହାଘରକୁ ବନ୍ଦ କରିବାରେ ସଫଳ ହୋଇଛି। ଅନ୍ୟପକ୍ଷରେ ଧରାକୋଟ ସିଡିପିଓ ଏବଂ ଧରାକୋଟ ପୋଲିସ ନନ୍ଦୀଗୋରକୁ ଯାଇ ନାବାଳିକାଙ୍କ ପରିବାର ଲୋକଙ୍କ ସହଯୋଗ କ୍ରମେ ବ୍ରହ୍ମପୁରସ୍ଥିତ ସିଡବ୍ଲ୍ୟୁସିରେ ହଜାର କରାଇବ ବୋଲି ଧରାକୋଟ ସିଡିପିଓ ସୂଚନା ଦେଇଛନ୍ତି। ବାରମ୍ବାର ସଚେତନ ପରେ ମଧ୍ୟ ଏହିଭଳି ବାଲ୍ୟ ବିବାହ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନକୁ ଅଧିକ ଚିନ୍ତାରେ ପକାଇଛି।
ସକାଳ 6:30ରେ ଖବର ପାଇଲି। ଆମର ଯିଏ ଅଛନ୍ତି, ମୋ ପାଖରେ ଅଛନ୍ତି, ଦେଖୁଥିବେ, ଆମର ଧରାକୋଟ CDPO। ଖବର ପାଇଲା କ୍ଷଣି ମୁଁ ସାଙ୍ଗେ ସାଙ୍ଗେ ଆମର IIC ଗାଙ୍ଗପୁରକୁ ଜଣେଇଲି। ତାପରେ ମୁଁ ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ରଥାବାବୁଙ୍କୁ ଜଣେଇଲି। ତାପରେ ଯେଉଁଟା ଆମର ପାରାଫର୍ନିଆ ଅଛି, ଚାଇଲ୍ଡ ଲାଇନ୍କୁ ଜଣେଇଲି। ଇନ୍ the mean time ମୁଁ ସାଙ୍ଗେ ସାଙ୍ଗେ ପ୍ରୋସିଡ଼ କଲି ନିମିନା। କିନ୍ତୁ ସେଇ ଭିତରେ ମୁଁ ଖବର ପାଇଲି ଝିଅ ପାହାନ୍ତିଆରୁ ପଳେଇ ଆସିଲାଣି, ଗାଁକୁ ପଳେଇ ଆସିଲାଣି। ଏଇଟା ହେଉଛି ଧରାକୋଟ ଜଗମୋହନର ଝିଅ।
ଗଞ୍ଜାମରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ପ୍ରେମ, ନ୍ୟାୟ, ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।